ନମସ୍କାର। ଗତ ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନର ଗଣତନ୍ତ୍ର ଏବଂ ଦଳୀୟ ବ୍ୟବସ୍ଥା ବିଷୟରେ କିଛି ଗୁଡ଼ିଏ ଏକ ମାର୍କିଆ କୋଶ୍ଚିନ୍ ଆଲୋଚନା କରିଥିଲେ। ତ ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର କିଛି ଗୁଡ଼ିଏ OMR question ଏବଂ ତାର ଆନ୍ସର୍ ଆଲୋଚନା କରିବା, ଯେଉଁଗୁଡ଼ିକ ଆପଣଙ୍କର 2024ର ଆସୁଥିବା କାଉନସିଲ୍ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତାହେଲେ ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? କାହାଠାରୁ ବାଦନ୍ୟତାର ମହତ୍ତ୍ୱ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଧନୀ, ଦରିଦ୍ର, ବିତ୍ତଶାଳୀ, ଭୋଗୀ। ତାହେଲେ ଏହାର ଉତ୍ତର ହେବ କ'ଣ? ଦରିଦ୍ର। ଆଚ୍ଛା, 2 ନମ୍ବର କ'ଣ ରହିଛି? ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସ୍ୟତରୀ ପରି ନାଚି ଉଠେ? ଗିରିଦରୀ, ମହୋଦଧି, ସରିତ, ସାଗର। ତାହେଲେ ଏହାର ଉତ୍ତର କ'ଣ ହେବ? ଗିରିଦରୀ। ଆଚ୍ଛା, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ସମ୍ବଲପୁର, କଟକ, ଜୟପୁର, ଭୁବନେଶ୍ୱର। ତାହେଲେ ଏହାର ଉତ୍ତର କ'ଣ ଆପଣମାନଙ୍କର? ଜୟପୁର। ତ ଜୟପୁରବାସୀ ମାନେ ଯେଉଁମାନେ ରହିଲେ, ସେମାନଙ୍କୁ ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କୁହାଯାଇଛି। 4 ନମ୍ବର, ଶାସନ ପଦ୍ଧତି ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଏଇଟା ସମସ୍ତେ ଜାଣିଛନ୍ତି, ଶାସନ ପଦ୍ଧତି ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ଆଚ୍ଛା, 4 ନମ୍ବର କ'ଣ ରହିଛି? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଏକଛତ୍ରବାଦ, ଏକକ ମନୋନୟନ, ସାମ୍ରାଜ୍ୟବାଦ, ଲୋକ ପ୍ରତିନିଧି ମନୋନୟନ। ତାହେଲେ କ'ଣ? ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ର ମେରୁଦଣ୍ଡ, ଯାହାପରେ ଗଣତନ୍ତ୍ର ପର୍ଯ୍ୟବେସିତ ଲୋକ ପ୍ରତିନିଧି ମନୋନୟନରେ। ଆଚ୍ଛା, 5 ନମ୍ବର କ'ଣ ଅଛି? ଗଣତନ୍ତ୍ର ଶାସନରେ ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ତାହେଲେ କିଏ ଦାୟୀ? ଆମେ ନିଜେ ଦାୟୀ। ତାହେଲେ ଆମର ଆଜି ଯେଉଁ ଅବସ୍ଥା ହେଇଛି, ଆମେ ଯେହେତୁ ଗଣତନ୍ତ୍ରକୁ ନିଜେ ବାଛୁଛୁ, ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେମାନେ ଦାୟୀ। 6 ନମ୍ବର ରହିଛି କ'ଣ? ମଣିଷ ମନକୁ ପ୍ରଥମେ ଶିକ୍ଷାର ସଜାଡ଼ି ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ତାହେଲେ କ'ଣ? ଧର୍ମ, ପୁରାଣ, ଗବେଷଣା, ଯୋଜନା। ତାହେଲେ ମନୁଷ୍ୟ ମନକୁ ପ୍ରଥମେ ଶିକ୍ଷାର ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସିଏ ଜାଣିପାରିବ। ତାହେଲେ ଉତ୍ତର କ'ଣ ହେବ? ଯୋଜନା। 7 ନମ୍ବର କ'ଣ ରହିଛି? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏଇଟା ତାହେଲେ କ'ଣ ଆସିବ? ଏସିଆ, ଆଫ୍ରିକା, ଆମେରିକା, ୟୁରୋପ। ତାହେଲେ କ'ଣ? ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ଦେଖିବା 8 ନମ୍ବର କ'ଣ ରହିଛି? ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ାଇ ଦେଇଥିଲେ? ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ତାହେଲେ ଏହାର ଉତ୍ତରଟି କ'ଣ? ତାଳ ଗଛ, ତାଳ ଗଛ। ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ତାହେଲେ ଏଇଟା ଆପଣଙ୍କର ଆସୁଛି ବଡ଼ ପଣ ଚାପ୍ଟର। ତାହେଲେ ଏଥିରେ କିଏ କିଏ ରହୁଛି? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତାହେଲେ ଏଠି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ଥିଲେ ଆସୁଛନ୍ତି କି ଆପଣମାନଙ୍କର ଉତ୍କଳର ଗଜପତି। ଉତ୍କଳର ଗଜପତି ସେ ସମୟରେ ଯେଉଁମାନେ ରହିଲେ ଉତ୍କଳର ଗଜପତି ମାନେ, ସେମାନେ କ'ଣ ସର୍ବଦା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ତାଙ୍କ ଭାବନା ଉଚ୍ଚକୋଟୀର ଥିଲା। ଆଚ୍ଛା, 10 ନମ୍ବର, ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ତାହେଲେ ଦୁଃଖୀ ରଙ୍କିକୁ ଶୋଷଣ କରି ଘିଅ ଅଟା, ଶାଗମୁଣ୍ଡା, କୁକୁଟାଣ୍ଡ ନା ଖୁଦଗୁଣ୍ଡ? ତାହେଲେ କ'ଣ? କୁକୁଟାଣ୍ଡ, କୁକୁଟାଣ୍ଡ ଖୁଆଉଥିଲେ। ଆଚ୍ଛା, 11 ନମ୍ବର କ'ଣ ରହୁଛି? ନବବାମା ବୋଲି କବି କାହାକୁ କହିଛନ୍ତି? ଏଠି ତାହେଲେ କିଏ ସରିଲେ? ସୀତା, ସୁନାର ସୀତା, ନବବିବାହିତ ଦ୍ୱିତୀୟ ପତ୍ନୀ, ରୁକ୍ମିଣୀ। ତାହେଲେ ନବବାମା ମାନେ ନବବାମାର ଅର୍ଥ ନବବିବାହିତ ଦ୍ୱିତୀୟ ପତ୍ନୀ। ଏଠି ତ ଆପଣ ସମସ୍ତେ ଜାଣିଥିବେ, ପ୍ରଶ୍ନ ଦେଖିକି ସାଙ୍ଗେ ସାଙ୍ଗେ ଉତ୍ତର ଜଣାପଡ଼େ ଯେ ଏଠି କିଏ ସେ ନବବିବାହିତ ଦ୍ୱିତୀୟ ପତ୍ନୀ। ଆଚ୍ଛା, 12 ନମ୍ବର କ'ଣ ରହିଛି? ତାପସଙ୍କର ଅଶାନ୍ତି ନାଶକ କିଏ? ରାବଣ, ସୀତା, ବାଲ୍ମୀକି ନା ରାମଚନ୍ଦ୍ର? କିଏ ସେ? ରାମଚନ୍ଦ୍ର ହିଁ ତାପସଙ୍କର ଅଶାନ୍ତି ନାଶକ। ଆଚ୍ଛା, 13 ନମ୍ବର, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? କାହାର? ଜମିଦାରର, ମହାଜନର, ଦେବତାର ନା ଭବିଷ୍ୟତର? ତ ସମସ୍ତେ ଭାବୁଥିବେ ଭବିଷ୍ୟତର, ନା, ଏହାର ଉତ୍ତରଟି ହେବ କ'ଣ? ଦେବତାର। କାହିଁକି? ଦୂତ ଆଣିଛି ବର ମାନେ ଦେବତାର। ତ କାହାର ବାର୍ତ୍ତା ଆଣିଛି ଯଦି ଆସିଥାନ୍ତା ତେବେ ହେଇଥାନ୍ତା ଭବିଷ୍ୟତର। ତାହେଲେ ବୁଝିପାରିଲେ? ତାହେଲେ ଉତ୍ତରଟି କ'ଣ? ଦେବତାର। 14 ନମ୍ବର, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ତାହେଲେ କିଏ? ମରୁଡ଼ିର ବିଭୀଷିକା, ଭୀମ ଅତ୍ୟାଚାର, ଶୋଷଣ ପେଷଣ। ତାହେଲେ କିଏ? ଭୀମ ଅତ୍ୟାଚାର। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଭୀମର ଅତ୍ୟାଚାର। ଆଚ୍ଛା, 15 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ସୈନ୍ୟ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। ତାହେଲେ କାହା ପରି? ସୈନ୍ୟ ପରି। କବି ସର୍ବଦା କହିଛନ୍ତି ଯେ କିପରି ପ୍ରତିଶୋଧ ନିଅ? ସୈନ୍ୟ ପରି। ଏଇଭଳି ଭାବେ ଆପଣଙ୍କର 15 ଗୋଟି ପ୍ରଶ୍ନ ଯେଉଁଗୁଡ଼ିକ କି କାଉନସିଲ୍ ଏକ୍ଜାମ୍ ପାଇଁକା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କ'ଣ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଯଦି କିଛି ଭୁଲ ଥାଏ ତେବେ ସେଥିରେ ମଧ୍ୟ ଆପଣ କରେକ୍ସନ୍ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର, thank you.